ତ hello friends, welcome to our channel Odia Knowledge. ତ ପିଲାମାନେ, ମୁଁ ଆସିଥିଲି ଆଜି ଆମର ବାରିପଦାରେ ଯେଉଁ ହେଉଥିଲା ଆପଣଙ୍କର କ'ଣ ନା ବାୟୁସେନା ତରଫରୁ ଯେଉଁ ଆପଣମାନଙ୍କ ପାଇଁ ଆସିଥିଲେ, ତ ମୁଁ ସେଇଟାକୁ ଟିକେ ଭିଜିଟ୍ କରିବା ପାଇଁ ଆସିଥିଲି କି କେମିତି କ'ଣ ପିଲାମାନେ ସବୁ ଟ୍ରେନିଂ କରୁଛନ୍ତି, କେମିତି କ'ଣ ଇଏ କରୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ହେଲା। ତ ଗାଡ଼ିର ବହୁତ ସଂଖ୍ୟା ମାତ୍ରାରେ ଗାଡ଼ିର ଭିଡ଼ ଲାଗିଛି। ତ ଦେଖନ୍ତୁ କେତେ ସାରା ଗାଡ଼ି ଅଛି, ହେଲା। ତ ପିଲାମାନେ ପ୍ରାୟତଃ ଆପଣଙ୍କର ଜାଣିପାରୁଥିବେ କି 6ଟା ଯେହେତୁ ରିପୋର୍ଟିଂ ଟାଇମ୍ ଥିଲା, ତ ପିଲାମାନେ ତା ଆଗରୁ ଆମେ ଶୁଣିବାକୁ ପାଉଥିଲି କି ପିଲାମାନେ ତା ଆଗରୁ ହିଁ ଆସିକି ଏଠି ଠିଆ ହେଇଛନ୍ତି, ହେଲା। ତ ଇଏ ରହୁଛି ସେଇ ପଡ଼ିଆ, ଯେଉଁ ପଡ଼ିଆରେ କି ପିଲାମାନେ ଆମର ବସିଛନ୍ତି। ତ ଟେଣ୍ଟ ମଧ୍ୟ କରାହେଇଛି ଗାର୍ଡ଼ିଆନମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଯେଉଁ ପିଲାମାନେ ବସିଛନ୍ତି, ସେମାନେ ଏଯାଏଁ ଟ୍ରେନିଂ ସାରିକି ଆସିକି ବସିଛନ୍ତି, ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ହେଲା। ତ ବାକି ରହିଲା ଏଇ ପଡ଼ିଆରେ ଦେଖିପାରୁଥିବେ ସବୁ କେତେ ଗାର୍ଡ଼ିଆନ୍ସ ଆସିଛନ୍ତି, ହେଲା। ତ ଏଇଠି ଦେଖନ୍ତୁ, ପିଲାମାନେ ଯେଉଁ ବସିଛନ୍ତି, ସେଇଠି ଆପଣମାନେ ଦେଖିପାରୁଥିବେ ପିଲାମାନେ ବସିଛନ୍ତି କିଭଳି ଭାବରେ। ତ ପାଖାପାଖି ଏଇଠି ଯଦି ଆପଣମାନେ ଦେଖିବାକୁ ଚାହିଁବେ, ତ ଏଠି ପାଖାପାଖି 10ରୁ 15 ହଜାର ପିଲା ପାଖାପାଖି ବୋଧେ ଏଠି ଆପଣଙ୍କର ଜଏନ୍ ଆଜିର ଏଇ ଜାଗାରେ ଅଛନ୍ତି, ହେଲା। ତ ଦେଖନ୍ତୁ କେତେ ସାରା ପିଲା ବସିଛନ୍ତି, ଆହୁରି ମଧ୍ୟ କେତେ ସାରା ପିଲା ରାଲିରେ ଚାଲିଛନ୍ତି, ଲାଇନ୍ କରିଛନ୍ତି। ତ ଯେଉଁ ପିଲାମାନେ ବସିଛନ୍ତି, ସେମାନଙ୍କ ପର ଷ୍ଟେପ୍ ହେଲା ସେମାନେ ଲାଇନ୍ ଲଗେଇକି ହେଉଛି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ, ଯେଉଁ ପିଲାମାନେ କି ଲାଇନ୍ ଲଗେଇକି କରିଛନ୍ତି, ହେଲା। ତାପରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ତାଙ୍କର ସିରିଏଲ୍ ନମ୍ବର ମିଳିବ, ହେଲା। ତ ସେଇ ସିରିଏଲ୍ ନମ୍ବର ମିଳି ସାରିଲା ପରେ ସେମାନେ କ'ଣ କରିବେ ନା ସେମାନେ ଆସିକି ଦୌଡ଼ ପାଇଁ ଟ୍ରେନିଂ ନେବେ, ହେଲା, ଦୌଡ଼ ପାଇଁ ଠିଆ ହେବେ, ହେଲା। ତ ସେଇଟା ରହୁଛି ତାଙ୍କର ପ୍ରୋସେସ୍ ଯେ ପ୍ରଥମେ ରହିବେ କିଛି ପିଲା, ଯେଉଁମାନେ କି ଆପଣଙ୍କର ଆସିକି ରାଲିରେ ଠିଆ ହେବେ। ଠିଆ ହେଇସାରିଲା ପରେ ତାଙ୍କର କ'ଣ ବେଚ୍ ନମ୍ବର ମିଳିବ। ତ ସେ ନମ୍ବର ଦ୍ୱାରା ସେମାନେ ତାପରେ ରନିଂ ହେବ। ତ ରନିଂ ଭିଡ଼ିଓଟି ମୁଁ ଏବେ ଦେଖେଇ ନାହିଁ ଏଇଥିରେ, ତ ରନିଂ ଭିଡ଼ିଓ ମୁଁ ଆଗକୁ ଆଣିବି, ହେଲା। ତ ଇଏ ପର ସମୟରେ ମୁଁ ରନିଂ ଭିଡ଼ିଓ ଗୋଟେ ପକେଇବି, କାରଣ ସେ ଜାଗାକୁ ଟିକେ ଏଲାଉ କରୁନାହାନ୍ତି ଫୋନ୍ ୟୁଜ୍ କରି, ମାନେ କ୍ୟାମେରା ସୁଟ୍ କରିବା ପାଇଁ। ଇଏ ହେଉଛି ତାଙ୍କର ମାନେ ରନିଂ କରିବା ପୂର୍ବରୁ ଏଇଟା ଟିକେ ତାଙ୍କର ମୋମ୍ ୱାର୍କ ଭଳିଆ କିଛି ଗୋଟେ ଥିଲା, ଯେଉଁଟାକି ସେମାନେ ଆସିକି ନିଜ ନିଜ ସିଟ୍ରେ ବସିଲେ, ହେଲା। ତ ଦେଖିପାରୁଥିବେ କେତେ ମାତ୍ରାରେ ପିଲାମାନେ ସବୁ ଯୋଗଦାନ ଦେଇଛନ୍ତି। ଯେହେତୁ 17ରୁ 21 ବର୍ଷ ମଧ୍ୟରେ କରିଛି, ତ ଏତିକି ଯେଉଁଠି ବି ପିଲା ଆସିଛନ୍ତି ବା ରାଲିରେ ଠିଆ ହେଇଛନ୍ତି, ସେମାନଙ୍କ ଏଜ୍ ହିଁ ଆପଣଙ୍କର ସେଇ ସେମ୍ ଏଜ୍ରେ ଆସିବ, ହେଲା। ତ ଦେଖନ୍ତୁ, ଏଠି ସମସ୍ତେ ତାଙ୍କର ଟ୍ରାକ୍ ସୁଟ୍ ସହିତ ବୁଟ୍ ମଧ୍ୟ ପିନ୍ଧି ପୁନ୍ଧିକି ସବୁ ଆସିଥିଲେ, ସବୁ ରେଡ଼ି ହେଇକି ଆସିଥିଲେ, ହେଲା। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଯେମିତିକି 234, 35 ପିଲା। ତ ଏଇଟା ଯେହେତୁ ମୁଁ ସକାଳୁ ବନେଇଥିଲି ଭିଡ଼ିଓଟି, ତ ସେଇଥିପାଇଁ ଆପଣମାନଙ୍କୁ ଏତେ କମ୍ ପିଲାର ଦେଖିବାକୁ ମିଳୁଛି, ହେଲା। ତ ୟା ପରେ ବହୁତ ସାରା ପିଲା ମଧ୍ୟ ଅଛନ୍ତି ଲାଇନ୍ରେ ଯେହେତୁ, ହେଲା। ତ ମିନିମମ୍ ଯେମିତି କହିଲି କି ଆପଣ 10ରୁ 15 ହଜାର ପିଲା ହେଇଯିବେ, ହଁ ହେଇଯିବ। ଯେହେତୁ ଏଇଟା ମୁଁ ସକାଳ 7ଟା ଟାଇମ୍ରେ ବନେଇଥିଲି, ତ ରିପୋର୍ଟିଂ ଟାଇମ୍ 10ଟା ପର୍ଯ୍ୟନ୍ତ ରହିଛି, ହେଲା। ତ ତାହେଲେ ଭାବନ୍ତୁ ଆହୁରି କେତେ ପିଲା ଆପଣମାନେ ଆଟେଣ୍ଡ କରିବେ ଏଇ ଜାଗାଟାକୁ, ହେଲା। ତ ଏଇ ଦେଖନ୍ତୁ ପିଲାମାନେ ବସିଲେ। ଏଇଟା ଆପଣଙ୍କର ସିକ୍ୟୁରିଟି ଦେବା ପାଇଁ ପୋଲିସ ଅଫିସରଙ୍କ ସହିତ ଆମର ଯେଉଁ ରହିଲେ ବାୟୁସେନା ଅଫିସର ମଧ୍ୟ ବୋଧେ ଏଇଠି ଅଛନ୍ତି ତାଲିମ ଦେବା ପାଇଁ, ହେଲା। ତ ଏଇଠି ପିଲାମାନଙ୍କୁ ଟିକେ ବସାଇ ସାରିଲା ପରେ ଲାଇନ୍ ବାଇ ଲାଇନ୍ ତାଙ୍କୁ ସିରିଏଲ୍ କରି ଗଣା ହେଉଛି। ଗଣା ହେଇସାରିଲା ପରେ ତ ସେମାନଙ୍କୁ ପଚରାଯାଉଛି କିଛି, ତାପରେ ସେମାନଙ୍କୁ ଛଡ଼ାଯାଉଛି କି ନା ଫିଜିକାଲ୍ ଟେଷ୍ଟ ପାଇଁ। ଫିଜିକାଲ୍ ଟେଷ୍ଟ ତ ଏପର୍ଯ୍ୟନ୍ତ ହେଇନାହିଁ, ମାନେ ମୁଁ ଯେଉଁ ଯେତିକି ଭିଡ଼ିଓରେ କ୍ୟାପଚର୍ କରିଛି, ସେତିକି ପର୍ଯ୍ୟନ୍ତ ଫିଜିକାଲ୍ ଟେଷ୍ଟ ହେଇନାହିଁ। ତ ଫିଜିକାଲ୍ ଟେଷ୍ଟ ପାଇଁ ମୁଁ ଆଉ ଗୋଟେ ସିନ୍ ଆପଣମାନଙ୍କୁ ଦେଖେଇବି, ତ କ୍ୟାପଚର୍ କରିବି। ସେଠି ଟିକେ ଷ୍ଟ୍ରିକ୍ଟ ଅଛି ଯେହେତୁ, ମୁଁ ଚେଷ୍ଟା କରିବି କ୍ୟାପଚର୍ କରିବା ପାଇଁ, ହେଲା। ତ ଦେଖିପାରୁଥିବେ, ତ ଆମ ମୟୂରଭଞ୍ଜରେ ଯେହେତୁ ହେଉଥିଲା, ଗୋଟେ ହେଉଛି ଗୋଟେ ଗର୍ବର କଥା ଯେ ଆମ ଓଡ଼ିଶାରେ ହିଁ ହେଉଛି, କେବଳ ମୟୂରଭଞ୍ଜରେ, ହେଲା। ତ ସମସ୍ତ ରାଜ୍ୟରେ ମଧ୍ୟ ଆମ ଏଇ ମୟୂରଭଞ୍ଜରେ ହେଉଛି। ଦେଖନ୍ତୁ କେତେ ସାରା ପିଲା। ତ ଏଇଠି ବିଶେଷ କରି ଯେହେତୁ ଟିକେ ଲୋକାଲ୍ ଏରିଆ ପିଲା ସବୁ ବେଶୀ ଆମର ଅଛନ୍ତି। ଲୋକାଲ୍ ଏରିଆ କହିବାକୁ ଗଲେ ମାନେ ଆମର ଏଇ ଓଡ଼ିଶାର ପିଲାମାନେ ବିଶେଷ କରି ବେଶୀ ଟିକେ ଅଛନ୍ତି। ଦେଖନ୍ତୁ, ମୁଁ ପିଲାମାନଙ୍କୁ ଗହଳି ଭିତରକୁ ପଳେଇଆଇଲି, କାରଣ ମୁଁ ବି ସେଇଭଳିଆ ଗୋଟେ ପିଲା ହେଇକି ଆସିଥିଲି। ତ ପିଲାମାନଙ୍କୁ ଗହଳି ଭିତରେ ପଳେଇଆଇଲି। ତ ଦେଖିପାରୁଥିବେ କେତେ ପିଲା ସବୁ ନିଜ ନିଜର ଅପେକ୍ଷାରେ କରି ରହିଛନ୍ତି, ହେଲା। ତ ଦେଖନ୍ତୁ କେତେ କି କ'ଣ କିସ ପୋଷ୍ଟ ବାହାରିଛି, ତ ତା ପାଇଁ କେତେ ପିଲା, ଆମ ଦେଶର କେତେ ଯୁବକ ଅଛନ୍ତି ଏତେ ପର୍ଯ୍ୟନ୍ତ। ତ ଆପଣମାନେ ବି ଡିଫେନ୍ସ ପାଇଁ ଯଦି ଟ୍ରାଏ କରୁଛନ୍ତି, ତ ଦେଖିନିଅନ୍ତୁ କେତେ ପିଲା ଟ୍ରାଏ କରୁଛନ୍ତି। ତ ଆପଣ ମଧ୍ୟ ସେଇଭଳିଆ ସେତିକି ଶକ୍ତ ହେଇକି ସେତିକି କଷ୍ଟ କରିବାକୁ ପଡ଼ିବ, ସେତିକି ଫିଜିକାଲ୍ ଟେଷ୍ଟ ଦେଇକି ଆପଣଙ୍କୁ ଜିତିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ହେଉଛୁ ଭଲସେ କରିପାରିବେ ବା ଚାକିରିଟା ପାଇପାରିବେ, ହେଲା। ତ ଆଗାମୀ ଅପଡ଼େଟ୍ ମୁଁ ଆଗକୁ ଭିଡ଼ିଓରେ ଆଣୁଛି।